ଧୂଆଁଟା ଟିକେ ରହିଯାଆନ୍ତୁ, ଧୂଆଁଟା ବନ୍ଦ କରିବେ। ଦେଖ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏବେ ସମୟ ହୋଇଛି ଆସିକି 9:30 ହେଲା, 9:30 ହେଲାଣି। ଆଉ ଘର ସବୁ କାମ ସରିଲାଣି, ଲାଇକ୍ ଘର ଝାଡ଼ୁ, ବାସନ ସବୁ କ୍ଲିନ୍ କରିଦେଇଥିଲି, ଝାଡ଼ୁ, ଗାଧୁଆ, କପଡ଼ା ମେଞ୍ଚାଡ଼ି ଥିଲା। ଯା ଜଲ୍ଦି ଖା ଯା। ମେଞ୍ଚାଡ଼ି ଥିଲା, ତା ଖାଇସାରିଲୁ ତ ତାକୁ ଧୋଇଲି। ପିଲାମାନଙ୍କ ଗାଧୁଆ ସରିଲାଣି, ମୋର ଗାଧୁଆ ସରିଲାଣି। ଆଜି ଆକ୍ଚୁଆଲି ଆମେ ଯିବୁ, ମୋ ଦାଦାଙ୍କ ଝିଅଙ୍କର ବାହାଘର ଅଛି, ଦିଦିଙ୍କର, ତ ଯିବୁ ଏବେ। ସୋ ସେଇ ଲାଗି ସାଙ୍ଗେ ସାଙ୍ଗେ ସବୁ ରେଡ଼ି ହେଉଛୁ। ସୋନାଲି ଏବେ ସକାଳୁ ଆସିଛି, ସିଏ ବି ଯିବ। ତ ଅଭି ଏବେ କାର୍ କହିଛନ୍ତି, ଆସିଲା ପରେ ନେଇକିରି ଘରେ ଛାଡ଼ିଦେବେ। ତ ସେଇଠୁ ତାପରେ ବାବା, ମୁଁ, ସିନୁ, ମମି ପଳେଇଛନ୍ତି ଅଲରେଡ଼ି ଦାଦାରୁ, କେବଳ ଯାଇକି ଅଛନ୍ତି, କାହିଁକିନା ଦାଦାଙ୍କ ଦଣ୍ଡ ନାଚ ହେଇଥିଲା, ପାଲା ନାଚ ହେଇଥିଲା, ଆଜି ବାହାଘର ଦିଦିଙ୍କର। ତ ମମି ଯାଇକି 10-12 ଦିନ ହେଲାଣି ଅଛନ୍ତି ସେଇଠି। ଆଉ ଆମେ ଏବେ ଯିବୁ। ତ ରେଡ଼ି ହେବି, କ'ଣ ପିନ୍ଧିବି କ'ଣ ନାହିଁ ଭାବିକିରି ଆହୁରି ଆହୁରି ବସିଛି ଯେ କ'ଣ ପିନ୍ଧିବି କହିକି। କିନ୍ତୁ ପିଲାମାନେ ରେଡ଼ି ହେଇନାହାନ୍ତି। ଦୁଷ୍ଟୁ ଆଉ ରେଡ଼ି ହେଇନି। ଦୁଷ୍ଟୁ ଏବେ ଖାଇଲା ବ୍ରେଡ଼୍ ଆମଲେଟ୍। ଦୁଇ ଜଣ ଯାକ ପାଇଁ ବ୍ରେଡ଼୍ ଆମଲେଟ୍ ବନେଇଥିଲି, ତ ମୁଁ ମଧ୍ୟ ତାଙ୍କର ଗୋଟେ ବ୍ରେଡ଼୍ ଆମଲେଟ୍ ଖାଇଦେଲି। ଅବିଙ୍କ ପାଇଁ ପଖାଳ ତ ଭାତ ରାନ୍ଧିକି ପଖାଳ ଦେଲିଣି, ଆଉ ରୁଟି ବନେଇବି ଏବେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଳୁ ଭଜା ବନେଇ ଦେଇଛି, ଯେଉଁଟାକି ତାଙ୍କୁ ରାତି ଯାଏଁ ହେଇଯିବ ଆଳୁ ଭଜା। ତ ଆଳୁ ଭଜା ପଖାଳ ଖାଇଦେବେ, ନଚେତ୍ ତାଙ୍କେ ଯାହା ବନେଇବେ, ଆଉ ତାଙ୍କ ଟମାଟୋ ଭଜା କି ଯାହା ବନେଇକି ଖାଇବେ। ବାହାରୁ ତାଙ୍କୁ ଖାଇବାକୁ ତାଙ୍କେ ଭଲ ପାଆନ୍ତିନି। ସାଇ କମା କହିଲି ନା ସୁନା। ସୋ ଚାଲନ୍ତୁ, ରେଡ଼ି ହେଇଯାଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ହୋ ପ୍ରଭୁ, କି ଗରମ! ଏସିଟା ଏବେ ଟିକେ ଲଗେଇଲି ଯେଉଁ ମହାରାଜ ଏପଟେ ବାଏ କଲେ।
ବାଏ। ହାଏ।
କହିଥାନ୍ତେ ଯେ ରେଡ଼ି ହେଲେ କରିଦେଲେନି। ଆମେ ଇଣ୍ଡିଆ ବାହାରୁଛୁ ଏବେ, ହେଲା ଘରକୁ ଗଲେ ରେଡ଼ି ହେବି।
କଣ ଗାଡ଼ି ପଳେଇଲା ଲୋ?
କୋଉ ଗାଡ଼ି ପଳେଇଲା?
ଏବେ ବାହାଘର ହେଇଲା।
କ'ଣ ଏମିତି ହଉଛି? ସୁନାଲ କିଏ ଆଣିଗଲେ ତାଙ୍କର। ତାପରେ ଯା ଗଲା ଗଲା। ଆଉ ତମମାନେ ଏତେ ଲେଟ୍ ଗଲେ କ'ଣ ହବ? ଆଉ ବାବା ବାହାଘର ଦେଖିପାରିବେନି ଆଜି ଆଉ।
ଦେବେ ଲେବେଲ କଲାନି ଲୋ ଏଇଟା।
ହଁ, ଏବେ ଲେବେଲ କଲା।
ନହେଲେ ତ ଏଇଟା ଗୋଟେ ପଥର ଖଣ୍ଡେ ଭାରି ରଖିଛି ଏଟାରେ।
ସାଙ୍ଗମାନେ, ଘରକୁ ଆସିଲୁ, ଆସିକିରି ତାପରେ ରେଡ଼ି ହେଲୁ। ରେଡ଼ି ହେଇନଥିଲୁ। ଏଇଟା ଏବେ ଦେଖନ୍ତୁ କେତେ ଜଣ: ମାଉସୀ, ରୋଜା, ସୋନାଲି, ଦୁଷ୍ଟୁ, ବାବା, ଦୀପିଲା, ସିନୁ। ଆମେ ଏତିକି ହେଲା ବାହାରିଲୁ। ହଁ।
ମୋର କେମିତି ଦେଖାଯାଉଛି ହେଇକିରି।
ବାହାଘରଟା ଥିଲା ଆମର ତାରାଣୀ ମନ୍ଦିରରେ। ମାଆଙ୍କର ଦେଖନ୍ତୁ ଡାକରା ଆମର ବାରମ୍ବାର ଆସିଛି, ମାଆଙ୍କ ପାଖକୁ ପୁଣି ଥରେ ଆସିଲି। ଆମ ଆଈ ଘରଠୁ ମାତ୍ର 10 ମିନିଟ୍ର ଦୂର, କିନ୍ତୁ ଆଈ ଘରକୁ ଆଜି ଯାଇନଥିଲି, ଯେହେତୁ ଆଈ ଘରକୁ ଏବେ ହିଁ ଯାଇଛି ରିସେଣ୍ଟ। ଆଉ ଗୋଟେ ଜାଗାକୁ ଆସିଲେ ନା, ମୁଁ ଖାସ୍ କରିକି ମୋ ଶାଶୁଙ୍କ ପାଖକୁ ଗଲେ ମୋ ନଣନ୍ଦଙ୍କ ଘରକୁ ଯାଇନି, ନଣନ୍ଦଙ୍କ ଘରୁ ଆସିଲେ ଶାଶୁ ପାଖକୁ ଯାଇପାରିନି, କିମ୍ବା କାହା ଘରକୁ ଗଲେ କାହା ଘରକୁ ଯାଇପାରିନି। ସେମ୍ ଅବସ୍ଥା। ମୁଁ ଏଇଠି ପାଖକୁ ଆସିଥିଲି, କିନ୍ତୁ ଆଈ ଘରକୁ ଯାଇକି ଆଈକି ମିଟ୍ କରିପାରିଲିନି, ସାକ୍ଷାତ କରିପାରିଲିନି। କିନ୍ତୁ ଏଇଠି ହିଁ ରହିଥିଲି ଦିଦିଙ୍କ ବାହାଘରରେ। ସୋ ସମସ୍ତେ ଆସିକି ପହଞ୍ଚିଗଲୁଣି। ଦେଖନ୍ତୁ ପଛରେ ପିଇସି ମାନେ, ଯା ଖୁଡ଼ି ମାନେ ଆଉ ସମସ୍ତେ ଆସିକି ଏବେ ଅଛୁ। ରୋଜା ଯିବ ତାର ଗୋଟେ ଦିଦିଙ୍କର, ତା ନିଜ ମାନେ କାହାର ବଡ଼ ମାମୁଁଙ୍କର ଝିଅର ଝିଅ ବାହାଘର ହେଉଛନ୍ତି, ତ ସେ ସେଠିକି ଯିବ ମଧ୍ୟ ଆଟେଣ୍ଡ କରିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ରହିଲେ ମୋ ଦାଦା ଜାଠେଇ, ଏଇଠି ରହିଲେ ମୋ ଦିଦି। କେମିତି ଦେଖାଯାଉଛନ୍ତି କହିବେ ବ୍ରାଇଡ଼୍ ଲୁକ୍ରେ, ଆଉ ବହୁତ ସାରା ଭଲ ପାଇବା ଦେବେ, ଆଉ ତାଙ୍କ ମ୍ୟାରିଡ଼୍ ଲାଇଫ୍ ଯେମିତି ବହୁତ ଭଲରେ ବିତୁ। ଚାଲ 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 ଚାଲ, ବାହାରୁ ଭାଉଜ ଗଲାଣି ପରା, ବାହାରୁ ଚାଲ।
ଗୁପଚୁପ ଖାଇବାର କରୁଥିଲା କି ଆଇସ୍କ୍ରିମ୍ ଖାଇବାର କରୁନି।
ଖାଇସାରିଲିଣି।
କାମ ସରିଲା, ସିନ୍ଦୁର ଲଗେଇଲି, କାମ ସରିଲା, ଗଲା। ଆଉ ସେଇଟା ବି କବାଟର ହେଇନାହାନ୍ତି। ବାକି ମୁଁ ଏଇନା କୌଣସି ଜିନିଷ ଧରିବା। ସାନ ଭାଇ ଦେନି ଟିକେ, ସାନ ଭାଇ।
हो गया, हम घुमा लिए कैमरा, ସବୁ ଘୁମେଇ ଦେଲୁ। ତ ଏଇଠି ମୋ ଦିଦିଙ୍କୁ ଦେଖିଲେ, ଏବେ ମୋ ଦିଦି ଯାଉଛନ୍ତି ଲୁଣ ଚଉଁରୀ କରିବା ପାଇଁ ତାଙ୍କ ମାମୁଁ ସହିତ। ଆଉ ଯିଏ ନେଇକି ଯାଉଛନ୍ତି ସିଏ ମଧ୍ୟ ମୋର ଦିଦି, ମୋ ପିଇସିଙ୍କ, ସାନ ପିଇସିଙ୍କ ଝିଅ। ତ ଏବେ ସାଙ୍ଗରେ ନେଇକି ଯାଉଛନ୍ତି ଲୁଣ ଚଉଁରୀ ପାଇଁ। ଆଉ ବାକି ରିଚୁଆଲଟା ମୋତେ ତ, ମୁଁ ଏତେ ବାହାଘର ଆଟେଣ୍ଡ କରିଛି, ମୁଁ ସବୁଦିନେ ଭୁଲିଯାଏ କାହା ଉପରେ କ'ଣ ହୁଏ କ'ଣ ହୁଏ। ଏତେ ବାହାଘର ଦେଖିଲା ପରେ ମଧ୍ୟ ମୋର ବିଲକୁଲ ମନେ ରୁହେନି। କିନ୍ତୁ ଆପଣମାନଙ୍କର କେତେଟା କମେଣ୍ଟ ପଡ଼ିଲେ ହଁ ମନେ ରହିଯାଏ କି ହଁ, ଏଇଟା ପରେ ଏଇଟା ହୁଏ, ଏଇଟା ପରେ ଏଇଟା ହୁଏ। ବାକି ମୁଁ ଯେତିକି ପାରିଛି ସେତିକି ପୁରା ରିଏଲ୍ ଆଣ୍ଡ ର ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ମଝିରେ ମଝିରେ ଭଏସ୍ ଓଭର୍ କରୁଛି, ତାକି ଆପଣମାନଙ୍କୁ ହଁ ଏଇଟା ପରେ ଏଇଟା ହେଲା କହିକି ଦେଖେଇବା ପାଇଁ। ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ମଝିରେ ମଝିରେ ଯଦି ସାଉଣ୍ଡ ଆସୁଛି ତ ଜାଣିଦେବେ ସାୟୁ ଆସିକି ବହୁତ ଡିଷ୍ଟର୍ବ କରୁଛି। ତ ଏଇଠି ଆମର ତାରାତାରିଣୀ ମନ୍ଦିରରେ ହିଁ, ମାନେ ତଳେ କଲ୍ୟାଣୀ ମଣ୍ଡପରେ ବାହାଘର ହେଇଥିଲା। ଦିଦି, ହାଏ। ତମେ କଣ ପାଇଁ କହିଲ ଯେ ତାକୁ ଚିହ୍ନୁଛନ୍ତି ନାଇଁ କହିଲେ?
କ୍ୟାମେରା ଚିହ୍ନି ପାରିବି?
ଆରେ ତମ ନାଚ ବୋଲି କହି ତ ଆସିଲି ମୁଁ।
ନାଇଁ, ସିଧା ଘର ଚାଲ।
ତ ଏଠି ଦିଦିଙ୍କୁ ତାଙ୍କ ଶାଶୁଘର ତରଫରୁ ଯାହା ବି ଜୁଏଲାରୀ ମିଳିଥିଲା, ସେସବୁ ପିନ୍ଧେଇ ଦେଉଛୁ। ଆଉ ଏଠି ବସି ସୋନାଲି ତାର ଗୋଡ଼ ମୁଦି ପିନ୍ଧଉଛି, ମୁଁ ବସିକି ଜୁଏଲାରୀ ପିନ୍ଧେଇ ଦେଉଛି। ଆଉ ଟାଇଟ୍ ଟାଇଟ୍ ଟିକେ କରିକି ପିନ୍ଧା ହେଉଛି, କାହିଁକିନା ଏବେ ତ ଦେଖୁଛନ୍ତି ଯାହା ମାନେ ଗୋଲ୍ଡ ରେଟ୍ କହିବାକୁ ନୁହଁ, ସୁନା ରୂପା ରେଟ୍ କହିବାକୁ ନୁହଁ। ତା ଉପରେ ଯଦି ଖସିଗଲା ସରି। ଆଉ ମୁଁ ତ ବିଲକୁଲ ବି ଖାମଖିଆଲି କେଉଁ ବି ଜିନିଷରେ, ସେଥିଲାଗି ମୋତେ ଡରି ଡରି ହିଁ କେଉଁ ବି ଜିନିଷ ହାତ ଦେବାକୁ ଡର ଲାଗେ। ମୋର ଜିନିଷ ହେଲେ ଅଲଗା କଥା, କିନ୍ତୁ ଅନ୍ୟର ଜିନିଷ କହିଲେ ସମ୍ଭାଳିକି ରଖିବାକୁ ପଡ଼େ। ତ ଏଇଠି ଏବେ ଦେଖନ୍ତୁ, ଦିଦିଙ୍କୁ ଏବେ ପୁରା ଫାଇନାଲି ଏବେ ସବୁ ଲୁଣ ଚଉରି ଏସବୁ ସରିଲା ପରେ ଏବେ ମଣ୍ଡପକୁ ନିଆହେଉଛି। ଆଉ ସୋନାଲି ହାତ ଗଣ୍ଠି ଖୋଲିଥିଲା। ମୁଁ ଖୋଲିବି ନା ସୋନାଲି ଖୋଲିବ କହିବାରୁ ଡିସ୍କସନ୍ ହେଲା ପରେ ଜାଠେଇ କହିଲେ କି ସେ ଯେହେତୁ ସାନଟା, ତ ସୋନାଲି ହିଁ ହାତ ଗଣ୍ଠି ଖୋଲିବ। ତ ସେଥିଲାଗି ପୁରା ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଦେଖିକି ବହୁତ ଭଲ ଲାଗିବ ଆଜିର ଭିଡ଼ିଓ।
କରିବାକୁ କହୁଛନ୍ତି।
ନହେଲେ ଦିଦି।
ମାମୁଁ ଫୋନ କରିବାକୁ କହୁଛନ୍ତି।
ଏବେ ଆଇଥିଲା କଳୁ ବଳକୁ ଗୋଟେ ଇଏ ମିଳିଲା।
ତଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ରଥେ ରାମଦେବସ୍ୟ ସୀତା ତଥା ରାବଣସ୍ୟ ମନ୍ଦୋଦରୀ। ପଞ୍ଚସହସ୍ର ପରିମିତାବ୍ଦେ ଭବାନୀ ଷଷ୍ଠୀ ସମ୍ବତ୍ସରାଣं ବର୍ତ୍ତମାନ ବୈଶାଖ୍ୟ ପୁନଦେବ ଶର୍ମଣ ପୁତ୍ରୀ। କନ୍ୟାଦାନ ପ୍ରତିଷ୍ଠ୍ୟତାର୍ଥं ବ୍ରହ୍ମଣେ ଚତୁର୍ଥା ଦକ୍ଷିଣା ତୁଭ୍ୟାମି
ଧୂଆଁଟା ଟିକେ ରହିଯାଆନ୍ତୁ, ଧୂଆଁଟା ବନ୍ଦ କରିବେ।
ଧୂଆଁଟା ତ ହବ ଗା।
ହବ, ନିଆଁଟା ଲଗେଇ ଦଉନାହାନ୍ତି।
ଭାଇନା।
ବୁଲେଇ ପରା ଏବେ। ତ ସାଙ୍ଗମାନେ, ରୋଜା ଯାଇକି ତାଙ୍କର ଯେଉଁ ଥିଲା ତାଙ୍କ ଦିଦିର ଝିଅର ବାହାଘର ଆଟେଣ୍ଡ କରି ଆସିଲାଣି। ଆଇଅର ଗାଁରେ ଥିଲା। ମୋତେ କହିଲା, ତମେ ବି ଚାଲ। ମୁଁ କହିଲି, ନାଇଁ, ମୁଁ ଯିବିନି, ତୁ ଏକା ଯା। ଆଉ ଦେଖିପାରୁଥିବେ, ମାଉସୀ ବି ସାଙ୍ଗରେ ଆସିଥିଲେ ସେ। ତ ସେଥିଲାଗି ତାଙ୍କେ 16 ଘର ଗଲେ, ଏଇଠିକି ଆସିନଥିଲେ। ତ ଏଇଠି ଏବେ ସେଇ ଦିଦି ଯେଉଁ ହେଉଛନ୍ତି, ସିଏ ବି ଦିଦି, ମୋର ବଡ଼ ଦିଦି ହିଁ, ମାନେ ଦାଦାଙ୍କ ବଡ଼ ଝିଅ। ଆଉ ଆଙ୍କେ ହେଉଛନ୍ତି ସାନ ଝିଅ। ମଝିଆ ଦିଦି ବି ଅଛନ୍ତି, କିନ୍ତୁ ତାଙ୍କର ଯେହେତୁ କିଛି ଫ୍ୟାମିଲିର କିଛି ଅଶୁଦ୍ଧି କାମ ପାଇଁ ତାଙ୍କେ ଆସିପାରିନଥିଲେ। ଆଉ ଏଇଠି ଏବେ ଇଏ ହେଉଛନ୍ତି ମୋ ଭାଇ, ଯିଏକି ଯେଉଁ ଦିଦି ବାହା ହେଉଛନ୍ତି ତାଙ୍କେ ହେଉଛନ୍ତି ବନ୍ଦନା ଦିଦି, ତାଙ୍କ ସାନ ଭାଇ। ତ ତାଙ୍କେ ଏବେ ଲିଆ ଦେଉଛନ୍ତି, ଯେଉଁଟାକି ଅଗ୍ନିରେ ଦିଆହେଉଛି, ତ ସମର୍ପଣ ଯେଉଁ କରାହେଉଛି। ତ ଏଇଠି ଏବେ ମୋ ଆପଣମାନେ ତ ମୋ ଆଇଅର ସାଇଡ଼୍ର ସମସ୍ତଙ୍କୁ ପ୍ରାୟ ଇଣ୍ଟ୍ରୋଡ୍ୟୁସ୍ କରେଇଛି, ଦେଖିଛନ୍ତି ମଧ୍ୟ, ଚିହ୍ନିଛନ୍ତି ମଧ୍ୟ। ସୋ ଆଜି ମୋ ଜେଜେବାପାର ସାଇଡ଼୍ରୁ ମଧ୍ୟ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ବହୁତ ଜଣଙ୍କୁ। ଆପଣ ମୋ ଦାଦାଙ୍କୁ ଚିହ୍ନିଥିବେ, ମାନେ ମୋ ବାବାଙ୍କ ଭାଇ ଚାରି ଜଣ ଆଉ ଭଉଣୀ ଦୁଇ ଜଣ। ସୋ ଭାଇ, ବଡ଼ ଭାଇ ହେଉଛନ୍ତି ଆଙ୍କେ। ବଡ଼ ମାନେ ମୋ ଦାଦାଙ୍କର ଝିଅଙ୍କର ବାହାଘର ହେଉଛି। ଆଉ ଏଇଠି ଏବେ ଆସୁଛନ୍ତି ମମି, ମୋତେ କହୁଛନ୍ତି ଆସେ ମନ୍ଦିର ଯିବୁ। ମୁଁ କହିଲି ନାଇଁ, ମୁଁ ବାହାଘର ଦେଖିବି। ଏବେ ହିଁ ମୁଁ ରିସେଣ୍ଟ ଯାଇକି ମାଆଙ୍କୁ ଦର୍ଶନ କରିକି ଆସିଛି, ତମେମାନେ ଯାଅ, ମୁଁ ଏଇଠି ବସିକିନା ଦିଦିଙ୍କ ବାହାଘର ଦେଖିବି। ତ ତାଙ୍କେ ଶାଶୁ, ବୋଉ, ପୁଅ ସବୁ ହେଇକି ତାଙ୍କମାନେ ମନ୍ଦିର ଗଲେ। ଆଉ ବାବାଜୀ ବସିକି କାର୍ରେ ହିଁ ବସିଲେ। କହିଲେ ମୁଁ ଆଉ ଏଇଠି ବସିପାରିବିନି କହିକି ତାଙ୍କେ କାର୍ରେ ଯାଇକି ବସିଥିଲେ। ଆଉ ଆମମାନେ ଏଇଠି ମୁଁ କହିଲି ଚାଲ, ସୋନାଲି ବି ଯାଇଥିଲା ଏବେ ରିସେଣ୍ଟ ଯାଇକି ଆସିଥିଲା, ମାନେ ତାରାତାରିଣୀ ମନ୍ଦିର ଯାଇକି ଆସିଥିଲା, ତ ସେ ବି ଗଲାନି। ଆମେ ବାସ୍ ସୋନାଲିର ମୋର ଏଇଠି ରହିଲୁ ବାହାଘର ଆଟେଣ୍ଡ କରିବୁ କହିକି। ସୋ ଆପଣମାନଙ୍କୁ କେମିତି ଲାଗୁଛି କହିବେ ବାହାଘର ସବୁ। ଆଉ ସୋନାଲି ହିଁ କଉଡ଼ି ଖେଳିଥିଲା, ସୋନାଲି ହିଁ ଧରିକିନା ଯେଉଁ ସାତ ଫେରା ବୁଲାନ୍ତି ସେଇଟା ମଧ୍ୟ ସେ ହିଁ କରିଥିଲା। ତ କେମିତି ଲାଗୁଛି ଆଜିର ଭିଡ଼ିଓ କହିବେ ନିହାତି ଭାବରେ। ୟାର ସେକେଣ୍ଡ ପାର୍ଟ ମଧ୍ୟ ଅଛି, ବିଦାୟ ଭିଡ଼ିଓ, ଆପଣମାନେ ଦେଖିବେ। ଯେହେତୁ ଭିଡ଼ିଓଟା ଟିକେ ବଡ଼ ହେଇଯାଇଥିଲା, ତ ଦୁଇଟା ପାର୍ଟ କରି ମୁଁ ଦେଇଥିଲି।
ଏ କଉଡ଼ି ଖେଳ କହିଦେଇକି ତାଙ୍କୁ।
ଏଇଠି ରହି ମସଲା ଧୂପକାଠି ଲଗେଇଲେ ହେଲେ। ଟିକେ ସେଇଟା ସାଇଡ୍ କଲୁନି, ସେ ଚାଉଳଟା ସାଇଡ୍ କରି ଓହ୍ଲେଇବାକୁ ପଡ଼ିବ। ହଁ, ସେ ଏରିଆଟା ସଫା କରିଦେ ସୋନାଲି। ସେ କୋଉଠି ଉଠା, ସେଇଠୁ ଏରିଆଟା ସଫା। ଏଥର ସବୁ ଯା।
କୋଉଠି ରହିଲା?
ଆଉ ଗୋଟେ ରହିଲା ସୋନାଲି, ଆଉ ଗୋଟେ।
ଟିକେ ଧର, ଟିକେ ଧରିକି ଦେଖିବା ଫଟୋ। ତମେ କାହିଁକି ଟିକେ ରୁହ ଭାଇ, ଦେଖ ଦେଖ ଦେଖ।
ବହୁତ ଅବଜେକ୍ସନ ବି ଦେଖାଉଛି।
ଭାଇ, ଇଆ ଟିକେ ଦେଖିଲ ଭାଇ।
ମତେ ଦିଦି ସହିତ ମୁଁ ଯାଉଛି ରହିବାକୁ, ତାଙ୍କ ସାଇଡ଼୍ରେ ତୁ ଫଟୋଟି କ୍ଲିକ୍ କରିଦେବୁ।
ଟିକେ ଇଆଡ଼ୁ ଟିକେ ପଳେଇ ଆସ।
ବେଶୀ ବୁଲିନାହାନ୍ତି ମହାପ୍ରଭୁ।
ଦେଖ।
ବୁଲିକିରି ସିଂହଦ୍ୱାର ଯାଇକି।
ଏଇଟା ଉପରୁ ଉଠେଇ ଦେଲ। ସାଙ୍ଗମାନେ, ଦେଖନ୍ତୁ କେତେ ସାରା ବାହାଘର ହଉଛି ଏଠି। ଦେଖ, ଏଇଟା ମଣ୍ଡପ ପକା ହେଇଛି ତାରାତାରିଣୀରେ। ଏଇଠି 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 ଏପଟେ।
ହଁ, ଦେଖୁଛି।
ଏପଟେ ଆସନ୍ତୁ, ଏଟା ଦେଖ ଆସ ଯାଇଚା। ତାପରେ ଆଉ ଚପଲ ପିନ୍ଧି ଯିବୁ ହେଲା। ଜୁମ୍ କରି ଦେଖିଦେ, ମା ଅଛନ୍ତି ଏଠି।
କାଇଁ ଦେଖାଯାଉନି।
ସୋ ବାହାଘର ସରିଯାଇଥିଲା। ବାହାଘର ସରିଲା ପରେ ମାଆଙ୍କର ଆଶୀର୍ବାଦ ନେବା ତ ଜରୁରୀ। ଯାହାଙ୍କ ପାଖକୁ ଆସିଛନ୍ତି ତାକୁ କେମିତି ନ ଦେଖିବା? ତ ଏଇଠି ରହିଲେ ମା ତାରାତାରିଣୀ। ଯେହେତୁ ମନ୍ଦିର ଉପରକୁ ଯାଇନୁ ତ, କିନ୍ତୁ ସିଂହଦ୍ୱାର ପାଖକୁ ତ ଯାଇକି ଦର୍ଶନ କରିକି ଆସିବୁ ନା। ତ ସିଂହଦ୍ୱାର ପାଖକୁ ଯାଇକି ଦର୍ଶନ କରିକି ଆସିଥିଲୁ। ତ
ସାଙ୍ଗମାନେ, ବାହାଘର ସରିଲା ଦିଦିଙ୍କର।
ନିଅନ୍ତୁ।
ସିନୁ ମମି ସବୁ ଯାଇଛନ୍ତି କୋଉଠି ଯେ ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ଉପରକୁ। ଆମେ ଆଉ ଯିବୁନୁ, କାହିଁକିନା ତାଙ୍କେ ଅଲରେଡ଼ି ପଳେଇଲେଣି। ରୋପୱେ ବନ୍ଦ ହେଇଗଲାଣି, ତ ବସ୍ରେ ଯାଉଛନ୍ତି। ଦିଦିର ବାହାଘର ସରିଲା, ତାଙ୍କେ ଗଲେ। ଆମେ କହିଲୁ ଚାଲ ଟିକେ ଏଇଠି ଆସି ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଯିବା ଟିକେ। ଆଉ ଉପରକୁ ଯାଇ ହେବନି ଆଉ, ତାଙ୍କମାନେ ପଳେଇଲେଣି। ଯାଇଥିଲେ ହେଇଥାନ୍ତା, ଚାଲି କେତେ ହେଲା।
ତମେ ଯାଇ ପଳେଇଲ ପରା। ତମ ମୋଠୁ ସାନ ଏକା ହବ ନା ତମେ? ତିନୋଟି ସାନ ହେଲେ ମୋଠୁ ଏକା ସାନ। ପିଇସି ଝିଅ। ସାନ କିଏ ଲାଗୁଛି କି? ମୁଁ ସାନ, ସେ ବଡ଼। ଦିଦି କିଏ ସାନ ଲାଗୁଛି?
ବଡ଼ ସାନ ଜଣା ପଡୁନି।
ଜଣା ପଡୁନି ଦିଦି।
ହଉ, ଠିକ ଅଛି, ଦିଦି କହିଲେ ବି ଚଳିବ। କେତେ ଆଉ କଣ, 10 ବର୍ଷ ନା 20 ବର୍ଷ? ଏଇ ବର୍ଷ 2 ବର୍ଷ।
5 ବର୍ଷ।
କଣ କରିବା ଏ ବୋଉ ମରିବା ବାଦ।
इधर रहे मेरे चाची, ମୋ ଖୁଡ଼ି, କକା ହେଲା ମୋ ଦଦା, ବଡ଼ ଦଦା।
ଆଧାର କାର୍ଡ, ପାନ କାର୍ଡ।
ଏଇ ଯୋଉ ବଡ଼ ପିଇସି। ସୋ ସାଙ୍ଗମାନେ, ବାହାଘର ସରିଲା। ବାହାଘର ସରିଲା ପରେ ଏବେ ଏଇଠି ଫଟୋ ସୁଟ୍ ଚାଲିଛି। ଆପଣମାନେ ୟାର ସେକେଣ୍ଡ ପାର୍ଟଟା ମୁଁ କାଲି ହିଁ ଜଲ୍ଦି ଏଡ଼ିଟ୍ କରିକି ନେଇକି ଆସିଯିବି ଆଶା କରୁଛି। ତ ଏଇଠି ବାହାଘର ଦିନର କିଛି ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗୁଛି ଆଜିର ଭିଡ଼ିଓ କହିବେ, ଆଉ ମୋ ଦିଦିଙ୍କୁ ଆଉ ଭାଇନାଙ୍କୁ ବହୁତ ସାରା ବ୍ଲେସିଂ କରିବେ, ଯେମିତି ତାଙ୍କ ବିବାହିତ ଜୀବନ ବହୁତ ଖୁସିରେ ବିତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ, ମନକୁ ଛୁଇଁଥିବ, ଆଉ ମୋ ଜେଜେମାର ଫ୍ୟାମିଲି ସହିତ ବି ମିଶିକି ଆପଣମାନଙ୍କୁ ଭଲ ଲାଗିଥିବ କହିକି ଆଶା। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବହୁତ ଭଲ ଭଲ ଦିଅନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟ ଆସିଲେ ବହୁତ ଖୁସି ଲାଗେ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ରହିଲି, bye, love you, take care, ଜୟ ଜଗନ୍ନାଥ, ଧନ୍ୟବାଦ।